ହ୍ୟାଲୋ ଗାଇସ୍, ତ ପୁଣି ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ତ ଆଜି ରିଲ୍ ବଗେରା କିଛି ହେବନି, ହେଲେ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇ ଆଣିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଚାଲନ୍ତୁ, ଆଉ ବେଶୀ ଆଉ କଥା ହେବନି, ଡାଇରେକ୍ଟ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ଚାଲନ୍ତୁ। ତ ଗାଇସ୍, ତ ଫାଇନାଲି ଆମେ ଜାଗାକୁ ପଳେଇ ଆସିଲୁ। ତ ଆଜି ଆମର ଫାର୍ଷ୍ଟ ମ୍ୟାଚ୍ ଅଛି ଆମର ସ୍ପୋର୍ଟସ୍ ମିଳି ଗୋଟେ ଜାଗାଟାରେ। ଆଉ ଦେଖନ୍ତୁ, ଏ ଯେଉଁ ଫିଲ୍ଡ ଦେଖନ୍ତୁ, ଏ ଫିଲ୍ଡରେ ଆମର ଫାର୍ଷ୍ଟ ମ୍ୟାଚ୍ ଆଜି ହେବ। ରିବନ୍ ବି କଟିବ ଆଜି। କେଉଁ ଗାଁ ମ୍ୟାଚ୍ ଅଛି ମାତ୍ର ମୁଁ ଜାଣିନି, ହେଲେ ଖେଳିଲା ପରେ ଧରା ପଡ଼ିବ। ଆଉ ତ ଆମ ଟିମ୍ ଏଇଠି ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଦେଖିପାରୁଥିବେ। ସମସ୍ତେ ଟିକେ ହାଇ କରିଦିଅ, ସମସ୍ତେ ଟିକେ ହାଇ କରିଦିଅ, ଟିକେ ହାଇ କର, ହାଇ କର, ଏଇଠି ହାଇ କର, ହାଇ କର। ତ ଇଏ ଆମ ଟିମ୍ ବର୍ତ୍ତମାନ ଏବେ ରିବନ୍ କ'ଣ। ତ ଦେଖନ୍ତୁ, ଇଏ ଆମର କ୍ୟାପ୍ଟେନ୍। ଦେଖିପାରୁଥିବେ, ଇଏ ଫିଲ୍ଡ ଦେଖନ୍ତୁ, ଆଜି ସର୍କଲ ମ୍ୟାଚ୍ ଅଛି।
ଆମ ଦକ୍ଷ ପ୍ଲେୟର।
ହଁ। ତ ଏଠି ଗେଷ୍ଟ ବସୁଛନ୍ତି ଏଇଠି। ଆଜ୍ଞା, ଆମର ହିରୋ, ଆମର ଆକ୍ଟର, ଆମର ଆପଣ ତରଙ୍ଗ ଚ୍ୟାନେଲରେ ତ ଦେଖିପାରୁଥିବେ।
ଆମର ହିରୋ,
ତ ବର୍ତ୍ତମାନ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ତ ଆମେ ଫିଲ୍ଡକି ବର୍ତ୍ତମାନ ଏବେ ଯିବୁ।
अरे कहना क्या चाहते हो?
ତ ଭାଇମାନେ, ଆମେ ବର୍ତ୍ତମାନ ରିବନ୍ କାଟା ହେବ ଏବେ। ତ ଦେଖନ୍ତୁ,
ସରପଞ୍ଚ।
ବର୍ତ୍ତମାନ ଏବେ ସରପଞ୍ଚ ଏବେ ରିବନ୍ କାଟିବେ। ପକା, ଦୁଇଟା ପକା।
ଦଉଛି ଛିଡ଼ା ହେଇକି ବଲ୍ ପକାଅ, ରନ୍ ଅପ୍ କରିବନି, ଛିଡ଼ା ହେଇକି ପକାଅ। ଯଦି ଛିଡ଼ା ହେଇକି ବି ସ୍ପିଡ଼ରେ ମାରିଦେଲା, ଯଦି ବ୍ୟାଟ୍ସମ୍ୟାନ୍ ଯଦି ଅପିଲ କଲା, ବ୍ୟାଟ୍ସମ୍ୟାନ୍ ଖେଳିଦେଲା ମାନେ କିଛି ନାହିଁ, ବ୍ୟାଟ୍ସମ୍ୟାନ୍ ଅପିଲ ଯଦି କଲେ ନୋ ବଲ୍ ଦିଆହବ, ହେଲା। ଆଉ ସ୍ଲୋଟା ସେମିତି ଗେନ୍ଦିରେ ଖେଳ ନୁହଁ, ରିଏଲିଟିରେ ସମସ୍ତେ ଦେଖୁଥିବେ ସ୍ଲୋ ବଲ୍ଟା ସେ ଫାଷ୍ଟ ବଲ୍ କଲେ ହବ କି?
ବ୍ୟାଟ୍ସମ୍ୟାନ୍ ଅପିଲ କରିବା ଖେଳି ସାରିଲା ପରେ
ସେମିତି ନୁହଁ। ପାଞ୍ଚ ଲୋକ ବି କହିବାର ଅଛି, ହଁ ଏଇଟା ସ୍ପିଡ୍ ହେଲା ବୋଲି, ଏଇଟା ତ ସର୍କଲ, ହଁ ସାଇଡ଼୍ ହେଇଯିବ ସେ ଟାଇପ୍।
ଗୋଟେ ଜାଣିଲା ଯେ ସ୍ପିଡ ହଉଛି, ସେକେଣ୍ଡ ଟାଇମ୍ ଖେଳିବନି, ସାଇଡ୍ ହେଇଯିବ।
ସେମିତି ନାହିଁ ଯେ ସ୍ଲୋ ବଲ୍ଟା ହେଲେ ଜାଣି ଜାଣି ଗେନ୍ଦିରେ ଗାଡ଼ି, ସେମିତିରେ ହେଲେ ହେବନି, ହେଲା। ତେଣୁକରି ତମେ ଉଭୟ ଟିମ୍ ସହଯୋଗ କରିବ, ଝଗଡ଼ା ଝାଣ୍ଟି କରିବା ପାଇଁ ଚେଷ୍ଟା କରିବନି। Umpire decision final decision, umpire ଯାହା କଲା ତାକୁ ବାଧ୍ୟତାମୂଳକ ମାନିବ, ହେଲା।
ରୁଲ୍ ତ ଜାଣିପାରିଲେ, ଆମର ଏଇଠିର ଯିଏ ମାନେ ଖେଳର ଯିଏ ଲିଡ୍ ଥିବେ, ମାନେ ତାଙ୍କେ ତ ରୁଲ୍ କହିଲେ। ତ ବର୍ତ୍ତମାନ ଏବେ ଟଚ୍ ପଡ଼ିବ, ଦେଖିବା କାହାର ବ୍ୟାଟିଂ କାହାର ବୋଲିଂ ହେଉଛି। ତ ଆମର ଶିବୁ ଭାଇ ଟିକେ ହାଇ କରିଦିଅ ଟିକେ। ଆଉ ତ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେବ ଟଚ୍ ହେଲା ପରେ। ଆମର କ୍ୟାପ୍ଟେନ୍ ଟିକେ ହାଇ କରିଦିଅ କ୍ୟାପ୍ଟେନ୍। ଆଉ ତ ବର୍ତ୍ତମାନ ଟଚ୍ ପଡ଼ିବ। ବର୍ତ୍ତମାନ ଏବେ ଟଚ୍ ପଡ଼ିଲା, ତ ଟେଇଲ୍ ଆସିଲା। ତ ଆମର ବ୍ୟାଟିଂ ନା ବୋଲିଂ? ଆମର ବ୍ୟାଟିଂ ନା ବୋଲିଂ? ଆମର ବୋଲିଂ। ତ ଭାଇ ମାନେ, ଏବେ ଆମର ବୋଲିଂ ଆସିଲା ଭାରି, ତ ଫିଲ୍ଡିଂ କରୁ ଆମେ, ଠିକ୍ ଅଛି ନାଇଁ? ତ ବର୍ତ୍ତମାନ ଏମ୍ପାୟାର ଗଲେ, ଆମର ବୋଲିଂ ଏବେ। ତ ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରନ୍ତୁ, ଠିକ୍ ଅଛି କି ନାଇଁ? ତ ଭାଇମାନେ, ବର୍ତ୍ତମାନ ଆମେ ଚାଲୁ ଫିଲ୍ଡିଂ କରିବା ପାଇଁ। ତ ଏବେ କ'ଣ ହେଉଛି ଦେଖାଯାଉ।
ପ୍ରଥମ ବଲରେ ପ୍ରଥମ ୱିକେଟ। ପେସେନ୍ସ ନେଇ ଖେଳ, ଅଧୈର୍ଯ୍ୟ ହୁଅନ। ଦ୍ୱିତୀୟ ୱିକେଟ ଦୟାମାର, ଦ୍ୱିତୀୟ ୱିକେଟ ପତନ।
2
Hours later.
ବିଜୟୀ ଘୋଷଣା କରାଯିବ।
ସଂଘର୍ଷ କରି ବିଜୟ ହାସଲ କରିଛନ୍ତି ହରିଗଡ଼। ଭଲ ଭାବେ
ଆମେ ଆଜି ଫାର୍ଷ୍ଟ ମ୍ୟାଚ୍ ଜିତିଛୁ, କପ୍ ଧରିଛୁ, ଠିକ ଅଛି, କପ୍ ନେଇକି ଯିବୁ। ବର୍ତ୍ତମାନ
ହରିଗଡ଼ ବିଜୟ ମ୍ୟାଚ୍ରେ ତାଙ୍କର କ୍ୟାପ୍ଟେନ୍ ଅକ୍ଷୟ ସାର୍ କିଛି କହିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରୁଛି, ଅକ୍ଷୟ ସାର୍ଙ୍କୁ କିଛି ଭାଷଣ ଦିଅନ୍ତୁ।
ମୁଁ ଧନ୍ୟବାଦ ଦେବି ଆମ ପିଲାଙ୍କୁ, ବିନା ପ୍ରାକ୍ଟିସରେ ଆଜି ମ୍ୟାଚ୍ ଜିତିଛନ୍ତି।
ଧନ୍ୟବାଦ ଆଚାର୍ଯ୍ୟ।
ହେଲେ କ୍ୟାପ୍ଟେନ୍ ନାଜ। ଆଉ ଆଗେ ଟିକେ ଆଜି ଇନଭଲ୍ଭ ନଥିଲେ, ନେକ୍ସଟ ମ୍ୟାଚ୍ରେ ଇନଭଲ୍ଭ ହେଇଯିବେ, ତ ଛକା ମାରିବେ ଖାଲି। ଟିକେ ନର୍ଭସ୍ ଭାଇମାନେ, ଯେତେ ଜିତୁ ଦେଲେ, ଏବେ ଜଷ୍ଟ କ୍ୱାଲିଫାଇ ମ୍ୟାଚ୍ ଜିତିଛୁ, ଯୋଉ ଫାଇନାଲକୁ ଯିବୁ ଆମେ, ଏ ଟ୍ରଫିଟା ନେବୁ ଆମେ। ଠିକ ଅଛି କି ନାଇଁ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ, ଠିକ ଅଛି? ତ ପ୍ରଥମ ମ୍ୟାଚ୍ ଜିତିବାରୁ ଆପଣଙ୍କୁ କେମିତି ଲାଗୁଛି? ପ୍ରଥମ ମ୍ୟାଚ୍ ଜିତିବାରୁ କେମିତି ଲାଗୁଛି?
ତିନିଟା ଚୌକା ମାରିଛି।
ତ ଆମର କ୍ୟାପ୍ଟେନ୍ ଭାଇ ପଚାରିବା, ଆପଣ ମ୍ୟାଚ୍ ଜିତିଥିବାରୁ କେମିତି ଲାଗୁଛି, କ'ଣ ଟିକେ କହିବେ କି ଟିକେ?
ବହୁତ ଭୋକ ଲାଗିଲାଣି।
ତ ଗାଇସ୍, ତ ଆମେ ମ୍ୟାଚ୍ ୱିନ୍ କରିଦେଲୁ, ତ ଆମେ ଏବେ ଯିବୁ ହରି। ଆଜି ଆମର ଫିଲ୍ଡିଂ କରି ଆଣ୍ଠୁ ଗଣ୍ଠି ପୁରା ଛିଡ଼େଇ ଦେଇଛନ୍ତି। ସେଇଟା ଆମର ମ୍ୟାଚ୍ ଥିଲା। ତ ବର୍ତ୍ତମାନ ଏବେ ମ୍ୟାଚ୍ ୱିନ୍ କରିଦେଇଛୁ। ନେକ୍ସଟ ଯେ ମ୍ୟାଚ୍ ହେବ, ଆମକୁ ଫୋନ୍ କରି ଜଣାଇବେ। ତ ଏବେ ଆମେ ଯିବୁ ଘରକୁ ଯାଉଛି। ଗଲା ପରେ ଘରେ ଆପଣଙ୍କୁ, ଘରେ କ'ଣ, ବ୍ଲଗ୍ ତ ସରିଗଲା ଆଉ କ'ଣ।